ଶ୍ରୀ ଜଗନ୍ନାଥ। ତ ଆପଣମାନେ ଦେଖିପାରୁଥିବେ, ମୁଁ ଏବେ ଆଠଗଡ଼ କନ୍ତଳ ପାଖରେ ଅଛି। ହେଲା, ଏଇଟା ଦେଖିପାରୁଥିବେ ତାଙ୍କର ଏଇଟା ମାର୍କେଟଟା, ଆଉ ମାର୍କେଟରେ ଅଛି। ଆଉ ଏଇ ସାନ ଭାଇମାନେ କିଏ ଦେଖା ହେଇଗଲେ, ତ ଭାଇମାନେ କହୁଥିଲେ, ମୋତେ ପଚାରୁଛନ୍ତି ଆଉ କୁଆଡ଼େ ଯାଇଥିଲ କ'ଣ ନାହିଁ, ତ ତାଙ୍କ ସହିତ କଥା ହେଉଛି ଆଉ ଏଇଠୁ ପୁଣି ବାହାରିବି। ତ କ'ଣ କହୁଛୁ ଭାଇ ତାହେଲେ? ଏ ଭାଇ ଦେଖୁନୁ, ଆପଣ ରାସ୍ତା ଯାକେ ଆଣି ଦେଇଛନ୍ତି ଭାଇ। ଯାହା ହଉ ଭାଇ, ଆପଣଙ୍କର ଋଣ ମୁଁ କେବେ ବି ସୁଝିପାରିବିନି ଭାଇ। ଯାହା ହଉ, ଆପଣ ସବୁଦିନ ରହିଯିବେ ମୋର ଛାତିରେ। ଯାହା ହଉ ଭାଇ, ଠିକ୍ ଅଛି, ଠିକ୍ ଅଛି ଆଜ୍ଞା, ତାହେଲେ ମୁଁ ବାହାରେ ଭାଇ, ତାହେଲେ ବାହାରେ। କ'ଣ କହିଲେ? ହଁ, ମିଷ୍ଟର ଶ୍ରୀତମ ଅଫିସିଆଲି ଇନଷ୍ଟାଗ୍ରାମ ଆଇଟା ଚେକିଂ କରିଦିଅନ୍ତୁ, ଆଉ ସେଇଠି ବାୟୋରେ ଥିବ ମୋର ୟୁଟ୍ୟୁବ୍ ଆଇଟା। ମିଷ୍ଟର ଶ୍ରୀତମ ଅଫିସିଆଲ ଦେଖ, ଏଇଟା ନେଇ ବୋଧେ। ଆପଣ ଧରନ୍ତୁ ମୋବାଇଲ।
କୋଉଠି ଆସିଥିଲେ?
ପାଲଗଡ଼ା, ପାଲଗଡ଼ା ଯାଉ। ଏଇଟା ବଢ଼ିଆ। ଏଇଟା ମୋ ଇନଷ୍ଟାଗ୍ରାମ ଆଇଡି। ଓକେ, କେତେ ସାରା ଦେଖ କୁନି ଭାଇମାନେ ମୋତେ ଦେଖାଗଲେ ବାଟରେ। ଆଉ ଠିକ୍ ଅଛି ଭାଇମାନେ, ତାହେଲେ ମୁଁ ବାହାରେ। ହଁ, ତାହେଲେ ଫଲୋ ଭିଡ଼ିଓ ତ ଯିବ, ଦେଖିବୁ। ହଉ ଭାଇ, ମୁଁ ବାହାରିଲି ଏବେ, ଏଇ ବାଟେ ଯିବି ପୁଣି। ଏଇ ବାଟେ ଗଲେ ଏବେ ମୁଣ୍ଡୁଳି ବ୍ରିଜ୍, ଏଇଠୁ ମୁଣ୍ଡୁଳି ବ୍ରିଜ୍ ଆହୁରି କେତେ ବାଟ ହେବ କେଜାଣି, 16 କିଲୋମିଟର କେତେ ହେଇପାରେ ମୁଣ୍ଡୁଳି ବ୍ରିଜ୍ ଏଇଠୁ। ଏଇଟା ସେ ତାଙ୍କର ମାର୍କେଟ, କଣ୍ଟ୍ରୋଲ ମାର୍କେଟଟା, ମାର୍କେଟ ଦେଇକି ଯାଉଛି। ତ ସାଙ୍ଗମାନେ, ମୁଁ ଏବେ ଅଛି ବେଣ୍ଟ ପଦାରେ। ତ ଏଇଠି ଦେଖିପାରୁଥିବେ ଭାଇମାନେ ମୋତେ ମୁଁ ପଳଉଥିଲି, ଡାକିଲେ ଆଉ ଅଟକେଇଲେ। ତାପରେ ମୋତେ ପଚାରିଲେ ମୋ ବିଷୟରେ, ମୁଁ କୁଆଡ଼େ ଯାଉଛି କ'ଣ ନାହିଁ। ତାପରେ ସେଠୁ ମୁଁ କହିଲି, ଆଉ ଏଇ ବେଣ୍ଟ ବଜାର ବି ଭାଇମାନଙ୍କ ସାଙ୍ଗେ ପଚାରୁଥିଲି କି ସେ ଦୁଇ ଜଣ ଭାଇ ମୋତେ ଥରେ ମୁଁ ପଦଯାତ୍ରା ଯେଉଁ କରୁଥିଲି ପୁରୀ ଅଭିମୁଖେ, ତ ଏଇ ଗାଁର ଦୁଇ ଜଣ ଭାଇ ମୋତେ ବହୁତ ସାହାଯ୍ୟ କରିଥିଲେ। ସେ ଭାଇ ଦୁଇ ଜଣଙ୍କ ନାଁ ବି କହିପାରିବିନି, କିନ୍ତୁ ତାଙ୍କ ଫଟୋ ବି ଅଛି ବୋଧେ, ଫଟୋ ବି ଦେଖେଇ ଦେଇପାରେ, ଫଟୋ ଅଛି ସେମାନଙ୍କର। ତ ଭାଇ କ'ଣ କହିବେ, ମୁଁ ଯେଉଁ ଯାଉଛି ଏଇଥିପାଇଁ କ'ଣ କହିବେ କୁହ?
ଆଶା ନେଇକି ଯାଇଛନ୍ତି ଆଉ।
ତ ଭାଇ ଆଶା କହିଲେ ଆମ ଗାଁର ସେଇଠି ବୋର୍ଡ଼ରେ ଲେଖି ଦେଇଥିବେ କି ଆମ ଗାଁର ନେଟୱାର୍କ ସମସ୍ୟା ରହୁଛି, ଆଉ ଆମ ଗାଁରେ ନେଟୱାର୍କ ନାହିଁ ଟୋଟାଲ୍। ତ ଆଉ ମୋ ବସ୍ ଚାଲୁନି, ଯାହାଫଳରେ କି ପ୍ରଶାସନକୁ ଆମେ ଜଣେ ଜଣେକା ପୁରା ଥକି ଚାଲୁଣି, ଆଉ ତ କେହି ଆମ କଥା ମାନେ ଶୁଣୁନାହାନ୍ତି, ଯାହାଫଳରେ କି ମୋତେ ନିଜେ ବାଧ୍ୟ ହେଇକି ବିଧାନସଭା ଯିବାକୁ ପଡ଼ିଲା। ଆଉ ତାପରେ ମୁଁ ଗୋଟେ ଲିଖିତ ଅଭିଯୋଗ ନେଉଛି, ତ ବିଧାନସଭା ଯିବି ଆଉ ଆମର ଶ୍ରୀଯୁକ୍ତ CM ସାର୍ଙ୍କ ସାଙ୍ଗରେ ଦେଖା କରିକି ତାଙ୍କୁ ଆମ ଅଞ୍ଚଳ ବିଷୟରେ କହିବି, ଜଣେଇବି, ଆଉ ତାପରେ ଯାଇକି ଆସିବି। ସେଥିପାଇଁ ବୋଲି ମୁଁ ଭୁବନେଶ୍ୱର ଯାଉଛି ଭାଇ ସାଇକେଲରେ। ଆଉ କ'ଣ କହିବେ ଭାଇ, ଟିକେ କହିଦିଅନ୍ତୁ ଆଉ ଟିକେ।
ଶ୍ରୀଯୁକ୍ତ ମୁଖ୍ୟମନ୍ତ୍ରୀଙ୍କୁ ଏତିକି କୁହାଯାଉଛି କି ଭାଇଙ୍କର ପରିଶ୍ରମର ଫଳ ତାଙ୍କୁ ଯେମିତି ମିଳିଯାଉ, ଆଉ ଭାଇଙ୍କର ଚଲାପଥ ଯେମିତି ଆଗକୁ କୁସୁମିତ ହଉ।
ଭାଇ ଯାହା ହଉ, ଯାଏ ଭାଇମାନେ ଏତିକି ସପୋର୍ଟ କରନ୍ତି ଯେ ଆମକୁ ବହୁତ ଖୁସି ଲାଗୁଛି। ତ ଏମିତି ଭିଡ଼ିଓକୁ ଆଗକୁ ଆଗକୁ ଦେଖୁଥାନ୍ତୁ, ଆଉ ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। ତ ରହିଲି, ରାଧେ ରାଧେ, ଜୟ ଜଗନ୍ନାଥ ଭାଇ।
ଏଇଟା ଯେମିତି ମାନେ କୁଆଡ଼େ ଯାଉଛନ୍ତି କୁଆଡ଼େ?
କ'ଣ କହିଲେ ଭାଇ?
କୋଉଠୁ ବାହାରିଲେ ଆପଣ?
ବଡ଼ ଭାଇ, ମୁଁ ବାହାରିଲି ଏଇଟା ଆମର ପାଲହଡ଼ା, ଜାମ୍ବ ପାଲହଡ଼ାରୁ।
ପାଲହଡ଼ା ଯୋଉ ଅନୁଗୁଳ ପାଲହଡ଼ା ବହୁତ।
ଆଜ୍ଞା, ଅନୁଗୁଳ ପାଲହଡ଼ା।
ଅନୁଗୁଳ ପାଲହଡ଼ା, ଆଚ୍ଛା। ଆଉ କୁଆଡ଼େ ଯିବେ ପୁଣି?
ବିଧାନସଭା ଯାଉଛି।
ଆଉ କ'ଣ ଯୋଉ ମାନେ ଖିଆପିଆ ହେଇଛି?
ଖାଇକି ନାସ୍ତା କରିଥିଲି।
ଆପଣ ଥଣ୍ଡା ଫଣ୍ଡା କ'ଣ?
ନାଇଁ ବଡ଼ ଭାଇ, ଥଣ୍ଡା ତ ପିଇକି ଜଷ୍ଟ ଆସିଲି, ଆହୁରି କେତେ ଥଣ୍ଡା ହଁ, ଥଣ୍ଡା ପିଇଲି ଏବେ।
ପିଇଛନ୍ତି? ଆଉ ଯିବେ ଯୋଉ କ'ଣ ମାନେ ସାର୍ଙ୍କ ପାଖକୁ ନା କ'ଣ?
ହଁ, ବିଧାନସଭା ଯାଉଛି, ଆଉ ଆମ ଗାଁର ଟିକେ, ଆମ ଅଞ୍ଚଳର ଟିକେ କିଛି ଅସୁବିଧା ଅଛି, ଯାହାଫଳରେ କି ସାର୍ଙ୍କୁ ବିକାଶ ସାର୍ଙ୍କୁ।
ବିକାଶ ପାଇଁ। ହଉ ଠିକ୍ ଅଛି, ଆପଣଙ୍କର ସଫଳ ହଉ, ଯାତ୍ରା ସୁଖମୟ ହଉ, ଯାଆନ୍ତୁ ହେଲା।
ତ
ଆଉ ଯେତେ କିଛି ଖାଇବେ ଆସନ୍ତୁ, ଖାଇକି ଯିବେ।
ନାଇଁ ଭାଇ, ଏବେ ତ ଖାଇଥିଲି, ଆଉ କ'ଣ ଖାଇବି ଆଉ।
ଖାଇଛନ୍ତି?
ହଉ ଯାଉ। ଏଇଟା କେଉଁ ଗାଁଟା?
ଏଟା ଆମର ଏଇଟା ଆସୁଛି ମୁଣ୍ଡଳିରେ ଏଟା ବେତ ଖୋଲି।
ବେତଖୋଲି, ହଁ। ଯାହା ହଉ ଭାଇ, ଭାଇଙ୍କ ସହିତ ବାଟରେ ଦେଖା ହେଲା, ଭାଇ ମୋତେ ଡାକି କଥାବାର୍ତ୍ତା ହେଲା। ତ ଯାହା ହଉ ବହୁତ। ତ ଭିଡ଼ିଓରେ ଆପଣମାନେ ଏମିତି ବନି ରୁହନ୍ତୁ ଆଉ ଭାଇଙ୍କ ପରିକା ଆପଣମାନେ ବି ସପୋର୍ଟ କରନ୍ତୁ।
ମୁଁ ଆପଣଙ୍କୁ ଦେଖେ ଆଗରୁ, ସେଥିପାଇଁ ମୁଁ କହିଲି ଟିକେ ରୁହନ୍ତୁ ଭାଇ।
ଜୟ ଜଗନ୍ନାଥ। ହଉ ତାହେଲେ ଭାଇ, ମୁଁ ତାହେଲେ ବାହାର।
କଣ ଖାଇବେ? ଖାଆନ୍ତୁ।
ନା, ଆଉ କ'ଣ ଖାଇବି ଆଉ ଭାଇ, ଖାଇବି।
ହଉ, ମୋ ପାଇଁ ଏତିକି ସମୟ ଦେଲେ ଧନ୍ୟବାଦ।
ହଉ ଭାଇ, ହଉ ତାହେଲେ ବାହାର।
ଯାଆନ୍ତୁ ଭାଇ।
ହଁ। ଜୟ ଶ୍ରୀ ଜଗନ୍ନାଥ। ଆଉ ମୁଁ ଏବେ ତ ସାଙ୍ଗମାନେ, ମୁଁ ଏବେ ରାଜନଗର, ଆଠଗଡ଼ ରାଜନଗର ପାଖରେ ପହଞ୍ଚି ଗଲିଣି ହେଲା। ଆପଣମାନେ ଦେଖିବା ତ ଏଇଟା 8 ନମ୍ବର ରାଜନଗରର, ଏଇଟା ସରକାରୀ ଉଚ୍ଚ ପ୍ରାଥମିକ ବିଦ୍ୟାଳୟଟା। ତ ଜଷ୍ଟ ଟିକେ ସାଇଡ଼କୁ ଏଇଟା ବରଗଛଟା ଦେଖିବେ, ବରଗଛ ଟିକେ ସାଇଡ଼କୁ ଏଇଠି ଭାଇଙ୍କର ଦୋକାନରେ ଗୋଟେ ଜଣ ଥିଲା, ଏଇ ଯେଉଁ ସାଇକେଲ ଫିଟରଟେ, ଏଠି ବାଇକ୍ ବି ସଜଉଛନ୍ତି ବୋଧେ। ତ ମୋ ସାଇକେଲ ପ୍ରେସର ନଥିଲା, ଆଉ ପ୍ରେସର ଟିକେ ମୁଁ କହିଲି ଭାଇମାନଙ୍କୁ ମାରିଦିଅ। ଆଉ ଦେଖୁଥିବେ ଦୁଇ ଭାଇ, ଆମର ସାନ ଭାଇ ଦୁଇ ଜଣ ମାରିଲେ ଆଉ ମୋତେ ପଚାରୁଥିଲେ, ପଚାରି ବୁଝୁଥିଲେ ମୁଁ କୁଆଡ଼େ ଯାଉଛି କ'ଣ ନାହିଁ। ତାପରେ ମୁଁ ତାଙ୍କ ସାଙ୍ଗେ କଥା ହେଲି, ଡିସ୍କସ୍ କଲୁ, ଆମେ କଥା ହେଲୁ। ଆଉ ତାପରେ ପଇସା ଧରିବେ ନାଇଁ, ପଇସା ରଖିଲେନି ଭାଇମାନେ। ଆଉ କ'ଣ କରିବେ ଭାଇମାନେ, ମୋତେ ଟିକେ କହିଦିଅନ୍ତୁ ମୋ ଯାତ୍ରା ପାଇଁ। ହଉ, ତ ଯାହା ହଉ ଭାଇମାନେ ମୋତେ ଯାହା ଏତେ ସପୋର୍ଟ କଲେ, ମୋତେ ବହୁତ ଖୁସି ଲାଗିଲା। ଆଉ ଏଇଠୁ କେତେ ଆମ କେତେ ବାଟ କହିଲେ ଆହୁରି? ଆଉ ଭୁବନେଶ୍ୱର ଆହୁରି 40 କିଲୋମିଟର। ତ ସାଙ୍ଗମାନେ, ଆପଣମାନଙ୍କୁ କ'ଣ ଲାଗୁଛି, ମୁଁ ଆଜି ପହଞ୍ଚି ପାରିବି ନା ନାହିଁ? ତ ଏବେ 10ଟା ଟାଇମ୍ ହେଇଛି ହେଲା କି, 10ଟା 9 ଟାଇମ୍ ହେଇଛି। ତ ଆପଣଙ୍କୁ କ'ଣ ଲାଗୁଛି କୁହନ୍ତୁ, ମୁଁ ପହଞ୍ଚି ପାରିବି ନା ନାହିଁ? ତ ହଉ, ତ ସାଙ୍ଗମାନେ, ଆପଣମାନେ ବି ଭିଡ଼ିଓରେ ବନି ରୁହନ୍ତୁ ଆଉ ଦେଖା ହେବ ପୁଣି ଆଉ ଥରେ ନେକ୍ସଟ ଭିଡ଼ିଓରେ। ତ ରହିଲି, ରାଧେ ରାଧେ, ଜୟ ଜଗନ୍ନାଥ। ତ ଜୟ ଶ୍ରୀ ଜଗନ୍ନାଥ। ତ ସାଙ୍ଗମାନେ, ଆମ ସାନ ଭାଇ ଏବେ ଆସିକି କଟକର ମୁଣ୍ଡୁଳି ବ୍ରିଜ୍ ପାଖରେ ପହଞ୍ଚିଗଲାଣି ହେଲା। ଦେଖିପାରୁଥିବେ, ଏଇଟା ହେଉଛି କଟକର ମୁଣ୍ଡୁଳି ବ୍ରିଜ୍ ହେଲା କି। ଦେଖିପାରୁଥିବେ କେତେ ବଡ଼ ବିସ୍ତାରିଛି ପୁରା କୁଆଡ଼େ କୁଆଡ଼େ। ତ ମୁଣ୍ଡୁଳି ବ୍ରିଜ୍ ଉପରେ ହିଁ ଚାଲୁଛି ହେଲା କି। ତ ସାଙ୍ଗମାନେ, ଏଇଠି ଏଇ ମୁଣ୍ଡୁଳି ବ୍ରିଜ୍ କ'ଣ ହେଇଥିଲା ଏଇ 2 ବର୍ଷ ପୂର୍ବେ, ଯେଉଁ ହାତୀକୁ ଯେଉଁ ଭସେଇ ନେଇଥିଲା ପାଣି, ଏଇଟା ହେଉଛି ସେଇ ମୁଣ୍ଡୁଳି ବ୍ରିଜ୍। ତ ଏଇଟା ଭୁବନେଶ୍ୱର ଆହୁରି 32-34 କିଲୋମିଟର ହେଲା। ତ ଭାଇ ସପୋର୍ଟ ଦିଅନ୍ତୁ, ମୁଁ ପହଞ୍ଚି ଯାଇପାରିବି ଯାଇକି। ଜୟ ଶ୍ରୀ ଜଗନ୍ନାଥ। କାଲି ମୁଁ ଏଠି ରହିଯାଇଥିଲି ହେଲା କି, ଆସିକି ଦେଖୁଥିବେ ଏଇଟା ହେଉଛି ମନ୍ଦିରଟା। ଆଉ ଏଇଠି ମୁଁ କାଲି ଶୋଇଥିଲି। ତାପରେ ଯାହା ରାତି ସାରା ମୋ ସାତ ଟ୍ୟୁସନ୍ କରୁଛନ୍ତି। ତ ଏଇଟା ହେଉଛି ଭୁବନେଶ୍ୱର ମେଲଣ ପଡ଼ିଆ, ଦେଖିପାରୁଥିବେ ଏଇଟା ଗେଟ୍ଟା ହେଲା ମେଲଣ ପଡ଼ିଆ ପଟିଆ। ତାପରେ ଏଇଟା ହେଉଛି ସାଇଡ଼୍ରେ ଆମର ଜଗନ୍ନାଥ ଟେମ୍ପଲ୍। ତାପରେ ଏବେ ମୁଁ ବାହାରିଲି, ଦେଇଯିବି ବାଥରୁମ୍ ଫାଥରୁମ୍ କରିବି, ତାପରେ ଗାଧୋଇ ଗୁଧା କରିକି ପୁଣି ଚାଲିବି ବିଧାନସଭାକୁ। ଯାହା ହଉ ଆଜି ଦେଖାଯିବ ଭଲ କି ଭାଇ, ଟିକେ ସପୋର୍ଟ ଦରକାର ଆପଣମାନଙ୍କର। ରହିଲି, ଭିଡ଼ିଓରେ ବନି ରୁହନ୍ତୁ ଆଗକୁ, ତାପରେ ଦେଖା ହେବ ପୁଣି ନେକ୍ସଟ ଭିଡ଼ିଓରେ। ଜୟ ଜଗନ୍ନାଥ।